ଆଜି ଆକ୍ଚୁଆଲି ତାଙ୍କ ପୂଜା ନାହିଁ, ଏପ୍ରିଲ 4ରେ ତାଙ୍କର ପୂଜା, କାହିଁକିନା ମା ଆମର ଉଭା ହେଇସାରିଲେଣି ମନ୍ଦିର ପଛ ପାଖେ ପୂର୍ବ ଦିଗରେ। ତ ମୁଁ କହିଲି ଏପ୍ରିଲ 4ରେ ବହୁତ ଲୋକ ହେବେ, ତ ଆଜି ହିଁ ଦର୍ଶନ କରିଦେବା ମାଆଙ୍କର, କାହିଁକିନା ଏପ୍ରିଲ 4ରେ ମୁଁ ଯିବି, କିନ୍ତୁ ଆଜି ବି ଦର୍ଶନ କରିବି, କାହିଁକିନା ତାଳଚେର ଛୁଆମାନେ ଅବଭିୟସଲି ଯିବାକୁ ପଡ଼ିବ ନା। ତ ମୁଁ କହିଲି ଚାଲ ଯିବା, ଦର୍ଶନ କରିଦେଇକି ଆସିବା। ତ ଦର୍ଶନ ଆମର ସରିଗଲା, କାହିଁକିନା ଏପ୍ରିଲ 4ରୁ ଏପ୍ରିଲ 12 ତାରିଖ ଯାକେ ପୁରା ଆମର 9 ଦିନ କାଳ, 9 ଦିନ କାଳ ଆମର ହିଙ୍ଗୁଳା ପୂଜା। ତ ଆଉ ଗୋଟେ କଥା ବି ଶୁଣିନିଅ, କାହିଁକିନା ଯେଉଁଦିନ ଆମର ହିଙ୍ଗୁଳା ପୂଜା ସେଇଦିନ ଦେଖିବ ପୁରୀରେ ରୋଷେଇ ବନ୍ଦ, କାହିଁକିନା ଏଇଠୁ ମାଆଙ୍କ ପାଖରୁ ଭୋଗ ଗଲେ ପୁରୀରେ ହିଁ ଲାଗିବ, କାହିଁକିନା ପୁରୀରେ କେବେ ରୋଷେଇ ବନ୍ଦ ହୁଏନି। ତ ଗୋଟେ ଦିନ ହିଁ ବନ୍ଦ ହୁଏ ମା ହିଙ୍ଗୁଳା ପୂଜାଙ୍କ ଦିନ। ତ ଆଜିର ସ୍ପେଶାଲ ଭ୍ଲଗ୍ ଏଇଥିପାଇଁ। ତ ଚାଲ ମାଆଙ୍କ ପାଖକୁ ଦର୍ଶନ କ'ଣ କେମିତି ହେଉଛି ଆପଣଙ୍କୁ ସେୟାର କରିବି। ଆସିବେ ହିଙ୍ଗୁଳା ପୂଜା ପୂର୍ବରୁ, କାହିଁକିନା ଏଠି ଆମର କଡେ ଠାକୁର ଅଛି, ତ ଏଠି ଦୀପ ଫାଷ୍ଟ ଲଗେଇବେ, ତାପରେ ହିଙ୍ଗୁଳା ମାଆଙ୍କ ପାଖକୁ ଯିବେ। ତ ମୁଁ ଏବେ ଦୀପ ଲଗେଇବା ଆମେ ଧର।
ଦୀପ ଲଗେଇ ଯାଉଛନ୍ତି ଆମ ଭାଇ। ନାଇଁ ମ।
ବାଦଲ ଭାଇ, ଓ ଦୀପ ତମେ ଲଗେଇବ କି? ଦୀପ ଲଗେଇବ?
ଆମେ ସୋଲଡାରୁ ଏଇଠିକି ତ ଯେତେବେଳେ ପାରିବୁ ଦୌଡ଼ିବୁ। କର୍ଣ୍ଣପୁର ଆଇଛ।
ଆଉ ଗୋଟେ କାମ କର, ଯୋଉ ସେଠି ଭୋଗ ଲାଗୁଛି ଠାକୁର କଡ଼ା ହିଙ୍ଗୁଳା କଡ଼େ?
ହଁ, ଲାଗୁଛି।
ଦେଇ ଦେଇଥିବ ଗୋଟେ ଭୋଗଟା ବାହାର କରିଦେଇଥିବ। ଆଉ ଯେମିତି ଦୀପଟା ଲଗେଇନା ହେଲା, ଭୋଗଟା ବାହାର କରିଦେଇଥିବ। ବି ଆସିଲି ପୁଣି।
ଆସିଲି ନାହିଁ ନା। ହ୍ୟାଲୋ, ଟିକେ ଭିଡ଼ିଓ ସୁଟ୍ କରି ଆଇଛି, ଟିକେ ଛାଡ଼ିକି କଲ୍ କରୁଛି। ହେଲା, ଆମର ପ୍ରତୀକ ଭାଇ ଆଜି କଦେଇ ଠାକୁରଙ୍କ
ଆପଣ ଯେବେ ବି ଆସିବେ ହିଙ୍ଗୁଳାଙ୍କ ପାଖକୁ, ତ ଏଇଠି ଆଗ ଦୀପ ଲଗେଇକି ଯିବେ, କାହିଁକିନା ଆମର ଏଠି କଦଳୀ ଠାକୁର ମେନ୍।
ହିଙ୍ଗୁଳା ଫାଷ୍ଟ। ରାସ୍ତା କାନ୍ଥ।
ଆଗ ଏଇଠି ଫାଷ୍ଟ।
ରଞ୍ଜନ ମୁଣ୍ଡିଆ ମାରୁଛି। ରଞ୍ଜନ ଗାଧିଛୁ ତ? ମନା କରିଛନ୍ତି। ଏଇ ପାଖରେ ଲଗେଇକିନା ଏଇପଟେ ରଖିଦବ। ତ ଆଜି ମନ ନା କ'ଣ କରୁଛି? ଆଜି ଦୀପ ଲଗାଉଛି। ଆଉ ଭକ୍ତି ନଥିଲେ ଲିଭିଯିବ। କହୁନି ଭକ୍ତି ନାହିଁ, ଭକ୍ତି ନଥିଲେ ଲିଭିଯାଏ। ସତରେ ପଚାରୁନୁ ନା? ନାଇଁ ମଉସା, ଭକ୍ତି ନଥିଲେ ଲିଭିଯିବନି। ହଁ, ପ୍ରତୀକ ଭାଇ ପୁରା।
ମୋର ଏବେ ସରିଗଲା ଦୀପ ଲଗା, ବାଦଲ ଭାଇ ଲଗାଉଛନ୍ତି। ଭାଇ, ପବନ ହଉଛି ବାହାରେ, ଲିଭି ପ୍ରଭୁ।
ଲିଭିବନି, ଲିଭିବନି, ଥୁଅ ଗୋଟେ ଲିଭିବନି।
ସାଇଡ୍ ଦଉଛି ଠାକୁର।
ତ ତୋର ସରିଲା? ନାଇଁ, ଜୋତା ପିନ୍ଧିଛି।
ଚାଲ ଚାଲ ଦିଅ।
ହଉ ଆସ ଯିବା। ତ ରଞ୍ଜନ କ'ଣ କରୁଛୁ? ଆଁ ଭାଇ, ତମେ କିଛି କୁହ ଭାଇ। କେବେନି କାଳେନି ଯେବେ ଆଉଛ। ଆଉ ରଞ୍ଜନ ତ ଛାଡ଼, ଚିରା ପିନ୍ଧିଛି ଖାଲି। ଦେଖ ଭାଇ, ଚିରା ପିନ୍ଧୁଛି ଖାଲି, ସେ ନିଜେ ଚିରି ଦଉଛି। ପ୍ରତି ଭାଇ।
ସରିଲା।
ଯିବା ତାହେଲେ। ଆମର ଭୋଗ ଫାଇନାଲି ଆସିଗଲା, ଆମେ ଯିବା ଡାଇରେକ୍ଟ ମାଆଙ୍କ ପାଖକୁ।
ଭୋଗ କିଣା ହେଇଗଲା, ଚାଲ ଯିବା।
ଏତେ ଟାଇମ୍ ଆମ ପାଖରେ କମାଇ ଭିଡ଼ିଓ ସୁଟିଂ।
ପୁଣି ଭିଡ଼ିଓ ସୁଟ୍ କରିବାର ଅଛି। ହଉ, ଭିତରକୁ ପଶ।
ବସିବା। ମା ଯୋଉଠି ଆମର ଉଭାଇଛନ୍ତି, ତ ସେଇ ପାଖକୁ ଆମେ ଆସିପାରି। ତ ଆମ ସାଥିରେ ଦେଖ କିଏ କିଏ ଅଛନ୍ତି, ରଞ୍ଜନ ଆଉ ବବୁଲ ଭାଇ, ଆଉ ଦେଖ ଆଉ ଜଣେ କିଏ, ବାଦଲ ଭାଇ। ତ ଆଜିଠୁ ଏତେ ଲୋକ, ତ 4 ତାରିଖଠୁ ଆହୁରି କେତେ ଲୋକ ହେବେ ତମେ ଭାବିନିଅ, ବହେ ଲୋକ ହେବେ। ତ ଆଜି ଆମେ କାହିଁକିନା ଆଜି ଫ୍ରି ବୋଲି, ତ ଆଜି କମ୍ ଲୋକ ବୋଲି, ତ ସେଥିପାଇଁ ଆଜି ଆମେ ଦର୍ଶନ କରିଦେବା। ତ ପୁଣି ଯେଉଁଦିନ ଆସିବୁ, ପୁଣି ମାର୍ଚ୍ଚ 4ରେ ପୁଣି ଆସିବୁ ଆଉ ଦିନେ ଦର୍ଶନ କରିବା ପାଇଁ। କିନ୍ତୁ ଆଜି ଫାଷ୍ଟ ଦର୍ଶନ। ତିନି ଥର ପଇଲାନି ଧୂପକାଠିଟା, କିନ୍ତୁ କ'ଣ କରିବା, ଧରି ଲାଷ୍ଟ ତିନି ଥର ଆମ ପାଖ ଧୂପକାଠି ପଡ଼ି ସାରିଲାଣି, କିନ୍ତୁ ଆଜି ଦର୍ଶନ କରିଦେବା। ଧର ମୋବାଇଲଟା ଧର, ଅଫ୍ ବାଗେଇକିନା ଧରିବୁ, କଥା କରିବୁନି।
ହଁ।
ତ ଏଠି ଚପଲ ରଖ।
କିଛି ନାହିଁ, ଆସ। ବାପରେ। ଚାଲ ସେ ପାଖକୁ ଚାଲ। ଦିଅ ଭୋଗ ଦିଅ, ଦେଲ। 4 ତାରିଖ ପରେ ପୁରା ବହୁତ ଲୋକ ଆସିବେ।
ଭାଇ, ଚେଞ୍ଜ ଅଛି 10 ଟଙ୍କା। ଏଇଟା ଆମର ତ ନାହିଁ, ଆଉ ଗୋଟେ ଥିଲା।
ତ ପ୍ରତୀକ ଭାଇ।
ଚାଲ, ଏପଟେ ଟିକେ ବୁଲି ପଟ ତାର ଯିବା।
ଚାଲ।
ତ ଦେଖ, ଏଗୁଡ଼ାକ କାମ ହେଉଛି, କାହିଁକିନା ଚାରି ପୁରା ସବୁ ରେଡ଼ି ହେଇଯିବ ସବୁ। ଦେଖ, ଏଗୁଡ଼ାକ ସବୁ ଯୋଉ କୋଇଲା ଗୁଡ଼ାକ ଅଛି, ତ ଗୁଡ଼ା ଦେବେ ସେଇଠି। ତ ଏଗୁଡ଼ାକ ଦେଖ ପରିଷ୍କାର କରାଯାଉଛି, କାହିଁକିନା ମାର୍ଚ୍ଚ 4 ଟିକେ ରେଡ଼ି ହେଇଯିବ ଫାଇନାଲି।
ହବ, ଘୋଘା ହବ।
ଏତେ ଦିନଠୁ ଏତେ ଲୋକ, ଆଉ ମାର୍ଚ୍ଚ 4 କ'ଣ ହବ କେଜାଣି।
ପୁରା ଘୋଘା ହବ।
ପୁରା ଘୋଘା କରାହବ।
ମଇଦାନ ଗରମ ହେଇଯିବ।
ମହଲ ଗରମ ହେଇନା ଅଛି, ଦେଖୁନ ସେ ଗୋଟେ ସାଇଡ ଦେଖିଦେ ସେଇଠି।
ମାହୋଲ ପୁରା ଗରମ।
ଦେଖିବ ଦେଖିବ, ଆଜି ତ ଦେଖ, ଆଜି ଦେଖ, ଆଜି କେତେ ତାରିଖ ଅଛି?
ଇଏ ହେଉଛି ଖାଇବା ଷ୍ଟଲ।
ମାର୍ଚ୍ଚ, ଆଜି 31 ତାରିଖ ନା? ଏକ ଏକ ନି?
ମାର୍ଚ୍ଚ 90।
ଆଜି ମାର୍ଚ୍ଚ 1।
ନାଇଁ, ମାର୍ଚ୍ଚ 90। ଆଜି ଏପ୍ରିଲ ଫୁଲ ସବୁ କଲେ ନା।
ଦେଖ, ଆଜି ଏପ୍ରିଲ 1, ତାପରେ ଏପ୍ରିଲ 4ରେ ଦେଖିବି ହେଲା, 4ରେ ପୁରା ମଇଦାନ ଗରମ।
ହଉ।
ପୁରା ଦେଖିବ ମହଲ ପୁରା।
ହଁ, ଏ ହିଙ୍ଗୁଳା ମନ୍ଦିର ଆଇବ ଏଇ।
ଫଟୋ ଦିଟା ଉଠେଇଲ, ଆଇଫୋନଟା ଦେଲ।
ହଉ, ଶୁଣ ଟିକେ।
ଫଟୋ ଦିଟା ଉଠେଇ ଦେ।
ଏତେ କଣ ପାଇଁ?
ଏଇ ପାଖକୁ ଆସ।
ଦେଖେଇବା। ନାଇଁ ତ କାଲି ମାରିବା।
ଏଇ ପାଖକୁ ଆଉ ଡିଜାଇନ ଉଠୁନୁ, ପୁରା ପଛଡ଼ା ଦିନ ଆସିବ ପୁରା।
ଦିଅ, ମୁଇଁ କରିଦେବି, ଦିଅ।
ଏଇ ଭିତରେ ଠିଆ ହବ ବାଦଲ ହେଲା, ଆଉ ପାଖକୁ ଆସ, ଏଇ ଭିତରେ ରୋଟେସନ କନେ ମାରେ।
ଏ ଚପଲ ପିନ୍ଧୁଛୁ?
ତ ଆମର ଏବେ ଦର୍ଶନ ସରିଗଲା, କାହିଁକିନା ଏବେ ଆମେ ପୁଣି କିଛି କାମ ଅଛି ନା, ପ୍ରୋବ୍ଲେମ୍ ନାହିଁ। ଆକ୍ଚୁଆଲି ବହୁତ ଟାଇମ୍ ଆମ ପାଖରେ କମ୍ ଅଛି। ତ ଏବେ ଆମେ ପିଲା ଆମର ରିଲ୍ ସୁଟ୍ କରିବାକୁ ଯିବେ, ତ ସରି, ତ ସେଇଥିପାଇଁ ଆମେ ଜଲ୍ଦି ଜଲ୍ଦି ଯାଇ ଦର୍ଶନ, କାହିଁକିନା ମୁଁ ଘରୁ ଆସିଲି 4ଟାରେ, 4ଟା ପୂର୍ବରୁ ଆସିଲି ଭାରି। ତ ଦର୍ଶନ ସରିଗଲା, ସେଠି କୋଟି ଠାକୁର ପାଖରେ ଦର୍ଶନ କରିବାର ଥିଲା, ଦର୍ଶନ ହେଇଗଲା। ତ ଏବେ ଆମେ ଏଇ ଠାକୁର ବି ଦର୍ଶନ ସରିକି ତ ଏବେ ଆମେ ଯାଉଛୁ, ରିଲ୍ ସୁଟ୍ ହେବ ଆମର, ହେଲା କି? ତ ସବୁ ପିଲା ଆସୁଛନ୍ତି ଦେଖ ପଛରେ। ତ ଦର୍ଶନ ଫର୍ଶନ ସରିଗଲା। ତ ପୁଣି ଯେଉଁଥର ମୁଁ କହିଥିଲି ନା, ଆଜି ଏପ୍ରିଲ 1, ଏପ୍ରିଲ 4ରେ ଆମର ମେନ୍ ଯାତ୍ରା ହେଉଛି, କାହିଁକିନା ଲୋକ ଭିଡ଼ ହେଲି, ତ ସେଇଥିପାଇଁ ମୁଁ ଆଜି ଦର୍ଶନ କରିଦେଲି। ତ ନେକ୍ସଟ ପୁଣି ହଉ ଦେଖା ହେବ ଏପ୍ରିଲ 4ରେ, ପୁରା ମଇଦାନ ଗରମ ହେଇଯିବ। ଆଜିଠୁ ଦେଖ ଏତେ ଲୋକ, ଯେତେବେଳେ ଏପ୍ରିଲ 4ରେ କୁହନି ଭାଇ, ତ ବ୍ଲଗ ଦେଖିଲେ ଜାଣିପାରିବ। ତ ଆଜିର ବ୍ଲଗ୍ଟି ଦେଖିନିଅ, ଏପ୍ରିଲ 4ରେ ଗୋଟେ ମସ୍ତ ବ୍ଲଗ୍ ପଡ଼ିବ, କାହିଁକିନା ଫାର୍ଷ୍ଟ ଡେଟ୍ ଆମର ଏପ୍ରିଲ 4ରୁ ଏପ୍ରିଲ 13 ପର୍ଯ୍ୟନ୍ତ ପୁରା 9 ଦିନ କାଳ। କାହିଁକିନା ଦେଖିବ, ଆଉ ଗୋଟେ କଥା କହୁଛି, ପୁରୀ ଜଗନ୍ନାଥ ମନ୍ଦିରରେ ସବୁଦିନ ରୋଷେଇ ହେଉଛି, କିନ୍ତୁ ଗୋଟେ ଦିନ ବନ୍ଦ ହେବ ହିଙ୍ଗୁଳା ଯାତ୍ରା ଦିନ। ତ ସେଇଟା ହେଉଛି ଏପ୍ରିଲ 4ରେ। ତ ଏଇଟା ହିଁ ଜାଣିନିଅ, କାହିଁକିନା ଏଇଟା ଆମର ହିଙ୍ଗୁଳା ଯାତ୍ରା ଫେମସ୍ ନା, ତମେ ତ ଜାଣିଛ ତାଳଚେରରେ ହିଙ୍ଗୁଳା ଯାତ୍ରା ଫେମସ୍। ଦର୍ଶନ ଫର୍ଶନ ସରିଗଲା।
ୟୁଟ୍ୟୁବରେ ସବସ୍କ୍ରାଇବ କର ସବୁ।
ତ ଆମେ କୁଆଡ଼େ ଯିବା? ଲୋକେସନ ଉପରକୁ ଯିବା। ତ ଏବେ ଆମେ ଏଇଠି ବ୍ଲଗ୍ଟି ଏଣ୍ଡ କରିଦେବୁ। ତ ଗାଇଜ୍, ମା ହିଙ୍ଗୁଳାଙ୍କ ବ୍ଲଗ୍ଟି ଆପଣଙ୍କୁ କେମିତି ଲାଗିଲା? ଯଦି ଭଲ ଲାଗିଥିବ ତାହେଲେ ଲାଇକ୍ କର, କମେଣ୍ଟ କର, ସେୟାର କର। ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ଆଉ ବେଲ୍ ଆଇକନ୍କୁ ଯେଉଁମାନେ ଏପର୍ଯ୍ୟନ୍ତ କ୍ଲିକ୍ କରିନାହାନ୍ତି, ତ ଜଲ୍ଦି ଯାଅ କ୍ଲିକ୍ କରିନିଅ, କାହିଁକିନା ମୁଁ ଭିଡ଼ିଓ ପୋଷ୍ଟ କରିବା ପୂର୍ବରୁ ଆପଣଙ୍କ ପାଖକୁ ନୋଟିଫିକେସନ୍ ଯିବ ଭାରି। ତ ରହୁଛି, ପୁଣି ଦେଖା ହେବ ଗୋଟେ ନ୍ୟୁ ବ୍ଲଗ୍ରେ।